ଆସନ୍ତାକାଲି କାର୍ଗିଲ ବିଜୟ ଦିବସ ପୂର୍ବରୁ ଭବାନୀପାଟଣାରେ ଏନ୍ସିସି ନାଭାଲ ୟୁନିଟ୍ ପକ୍ଷରୁ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ସାଇକେଲ ଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କାର୍ଗିଲ ଯୁଦ୍ଧରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ସହ ଭାରତୀୟ ସେନାର ପରାକ୍ରମକୁ ସମ୍ମାନ ଜଣାଇବାକୁ ବିଜୟ ଦିବସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ଦେଶର ଆଗାମୀ ପିଢ଼ି ପାଇଁ ସବୁବେଳେ ପ୍ରେରଣା ଯୋଗାଇବ ବୋଲି ମୁଖ୍ୟ ଅତିଥି ମତ ରଖିଥିଲେ।
ଏତେ କଠିନ ପରିସ୍ଥିତିରେ ଯେଉଁ ସିପାହୀମାନେ ଲଢ଼େଇ କଲେ ଆମ ପାଇଁ, ତାଙ୍କୁ ମୁଁ ଆଜି ସଲାମ କରୁଛି, ସାଲ୍ୟୁଟ୍ କରୁଛି। ଯେଉଁମାନେ ବୀରଗତିକୁ ପ୍ରାପ୍ତ ହେଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ନିଶ୍ଚିତ ତାଙ୍କର ସୁପ୍ରିମ ସାକ୍ରିଫାଇସ୍ ଆମର ଯୁବାପିଢ଼ିଙ୍କୁ ପ୍ରେରଣା ଦେବ।
ଆଜି ଯେଉଁ ସାଇକେଲ ରାଲି କରୁଛନ୍ତି ଏଠୁ ଆମର ଭବାନୀପାଟଣାରୁ ଫୁଲି ଝରନ ପର୍ଯ୍ୟନ୍ତ, ଏଇ ଡିଷ୍ଟାନ୍ସ ଯେଉଁ ପିଲାମାନେ କରିବେ ତାଙ୍କର ଜୀବନରେ ମନେ ପକାଇବେ ଏବଂ ଏଇଟା ଗୋଟେ ପଜିଟିଭ୍ ଆକ୍ସନ୍। ଆଉ ସାଇକ୍ଲିଂ ମଧ୍ୟ ଗୋଟେ ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ଆକ୍ସନ୍।